ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ ଭାଇମାନେ। ମୁଁ ବିଗତ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବାପା ଆଉ ଝିଅର ସମ୍ପର୍କ ବିଷୟରେ ଆପଣଙ୍କୁ କହିଥିଲି ଯେ ଗୋଟେ ଝିଅଟେ ସମାଜ ପାଇଁ କେତେ ଆବଶ୍ୟକ। ଆମେ ସମସ୍ତେ ପୁଅ ପାଇଁ ପାଗଳ ହେଇଯାଉଛେ, କିନ୍ତୁ ଦେଖନ୍ତୁ, ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ ଯେ କେତେବେଳେ ପୁଅ ମଦ ପିଇବା ପାଇଁ ପଇସା ମାଗୁଛି ବାପା ମାଆଙ୍କୁ, ବାପା ମା' ନ ଦେଇପାରିବାରୁ ବାପା ମାଆଙ୍କୁ ନିର୍ଧୁମ ମାଡ଼, ଏପରିକି କୌଣସି ମାରଣାସ୍ତ୍ରରେ ଜୀବନ ନେବା ପାଇଁ ବି ପଛଉନି। କିନ୍ତୁ କେବେ ଦେଖିଛନ୍ତି କି ଯେ ଝିଅଟି ତା ବାପା ମାଆକୁ ନିର୍ଧୁମ ମାଡ଼ ମାରୁଛି ବା ଜୀବନ ନେଇଯାଇଛି? ନାଇଁ, ଆପଣମାନେ ପାଇବେନି। ହଁ, କେବେ କେବେ କ୍ୱଚିତ ଜାଗାରେ କିଛି ଏମିତି ଘଟଣା ଆସେ, କିନ୍ତୁ ତାହା ଲକ୍ଷରେ ଗୋଟିଏ ଘଟଣା ଥିବ କିମ୍ବା 10,000ରେ ଗୋଟିଏ ଘଟଣା ଥିବ, ହଜାରରେ ମଧ୍ୟ ଆସିବନି। ତେଣୁ ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ସିନା ପୁଅ ଜନ୍ମ ପାଇଁ ଆମେ ସମସ୍ତେ ବ୍ୟାକୁଳ, ପୁଅଟିଏ ପାଇଁ ସମସ୍ତେ ବ୍ୟାକୁଳ, କିନ୍ତୁ ଝିଅଟେ ପାଇଁ ଖୁବ୍ କମ୍ ଲୋକ ବ୍ୟତୀତ ଆଉ ସମସ୍ତେ ଭାରି ନିରୁତ୍ସାହ। କାରଣ ଯେ ଝିଅଟିଏ ଜନ୍ମ କଲା ପରେ ଝିଅ ପାଇଁ ଗୁଡ଼ାଏ ମାନେ ଟେନସନ୍ ନେବାକୁ ପଡ଼େ। କ'ଣ ଟେନସନ୍ ନା, ଛୋଟରୁ ଯେତେବେଳେ ଜନ୍ମରୁ କିଛି ଯେତେବେଳେ ସେ ଆସିଯାଉଛି 12-13 ବର୍ଷ ପର୍ଯ୍ୟନ୍ତ, ବୋଧହୁଏ ସେ ଖେଳକୁଦ ଭଲ ମନ୍ଦରେ ସେ ଘର ଆଖପାଖରେ ଚଳୁଥିବ, ଭଲ ମନ୍ଦ କରୁଥିବ, ଦେଖିଲେ ଭାରି ଖୁସି ଲାଗୁଥିବ। ତାପରେ ଯେତେବେଳେ ସେ ଟିକେ ବଡ଼ ହେଇଯାଉଛି, ବାପା ମାଆଙ୍କ ମନରେ ଭାରି ଛନକା। କାରଣ ଆଜିକାଲିର ସମାଜ ଏତେ ତଳକୁ ଖସିଯାଇଛି ଯେ ପର ଝିଅ, ପର ଭଉଣୀ, ସେ ନିଜ ଭଉଣୀ ନିଜ ଝିଅ ଲୋକ ଭାବୁନାହାନ୍ତି। ଯାହାର ପରିଣାମ ସ୍ୱରୂପ ଆପଣମାନେ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଦେଖୁଥିବେ, ପେପରରେ ପଢ଼ୁଥିବେ, ଟିଭିରେ ଦେଖୁଥିବେ, ବିଭିନ୍ନ ଜାଗାରୁ କଥା ବି ଆସି କାନରେ ପଡ଼ୁଥିବ। କିନ୍ତୁ ଭାଇ, ଏଥିପାଇଁ ଦାୟୀ କିଏ? ଆମମାନଙ୍କର ହୀନ ମାନସିକତା ନା ଝିଅ ଦାୟୀ? ନାଇଁ, ଝିଅ କେବେ ଦାୟୀ ନୁହଁ। ଆଉ ଦ୍ୱିତୀୟ କଥା କହିବି, ଯଦି କୌଣସି ଝିଅ ବିଶୃଙ୍ଖଳିତ ହେଉଛନ୍ତି, ସେଥିପାଇଁ ତାଙ୍କ ବାପା ମା ହିଁ ଦାୟୀ। ଯଦି ବାପା ମା ସଂସ୍କାରିତ ନୁହଁ, ତାହେଲେ ପିଲାମାନଙ୍କୁ ସଂସ୍କାର ଶିଖେଇବେ କେଉଁଠି? ଆଉ ଯେଉଁ ପିଲା ପାଖରେ ସଂସ୍କାର ନାହିଁ, ତାର ସାମାଜିକ ବୋଧ ଜ୍ଞାନ ଆସିବ କେଉଁଠୁ? ତେଣୁ ଝିଅ ଆଜି ବିଶୃଙ୍ଖଳିତ, ବିଭିନ୍ନ ଖରାପ କାର୍ଯ୍ୟରେ ଲିପ୍ତ। ଏଇ ନାରୀ ପାଇଁ ସୃଷ୍ଟି ଆରମ୍ଭ, ଏଇ ନାରୀ ପାଇଁ ଦିନେ ସୃଷ୍ଟି ଧ୍ୱଂସ ବି ହେବ। ଆପଣ ପୁରାଣ ମାନଙ୍କରେ ସବୁ ଜାଣିଛନ୍ତି ଯେ କ'ଣ କ'ଣ ହେଇଛି, ଏଇ ନାରୀମାନଙ୍କ ପାଇଁ କେମିତି ସୃଷ୍ଟି, ଏଇ ନାରୀମାନଙ୍କ ପାଇଁ କେମିତି ବିନାଶ। ଆପଣ ତ ମା ଆଦିଶକ୍ତିଙ୍କ କଥା ଜାଣିଥିବେ। ଯେଉଁ ମା ଆଦିଶକ୍ତି ସୃଷ୍ଟି ସଂରଚନା କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଜନ୍ମ ଦେଇଥିଲେ, ଯଦି ସେଇ ମା ଜଣେ ଆଜି ସୃଷ୍ଟିର କାରଣ ହେଇପାରୁଛନ୍ତି, ଆଉ ଆପଣ ଜାଣିଛନ୍ତି ଯେ ଧ୍ୱଂସ କରିବାର, ଦେଖନ୍ତୁ ମା ଦୁର୍ଗା, ମା ଦୁର୍ଗାଙ୍କ ପାଇଁ ଧ୍ୱଂସ ହେଲା ମହିଷାସୁରର ସମ୍ପୂର୍ଣ୍ଣ ମାନେ ଦାନବ କୂଳ ଧ୍ୱଂସ ହେଲା। ମା ଜଗତଜନନୀ କୃପାମୟୀ ଜାନକୀ ମହାରାଣୀଙ୍କ ପାଇଁ ରାବଣର କୂଳ ଧ୍ୱଂସ ହେଲା। ମା ଆଦିଶକ୍ତି ମା ଦ୍ରୌପଦୀ ମାଙ୍କ ପାଇଁ, ଅଜନୀ ସମ୍ଭୂତା ମା ଦ୍ରୌପଦୀଙ୍କ ପାଇଁ କେତେ ବଡ଼ କୁରୁବଂଶ ଧ୍ୱଂସ ହେଲା, ଏତେ ବଡ଼ ଧର୍ମ ଯୁଦ୍ଧ ହେଲା, ମହାଭାରତ ହେଲା। ଆଉ ଆଜିର କଳିଯୁଗର ନାରୀମାନେ ଏତେ ଯେ କିଛି ନାରୀ ଏମିତି ଅଛନ୍ତି ଯେଉଁମାନଙ୍କ ପୁରା ମାନେ ଅଶ୍ଳୀଳର ଶେଷ ସୀମା, ଅନ୍ୟାୟର ଶେଷ ସୀମା, ଅଧର୍ମର ଶେଷ ସୀମାକୁ ପହଞ୍ଚି ଯାଇଛନ୍ତି। ଆଉ ଏମିତି କିଛି ମା' ମାନେ ରହିଛନ୍ତି ଯେଉଁମାନେ ସଂସ୍କାରକୁ ଏତେ ଜାବୁଡ଼ିକି ଧରିଛନ୍ତି ଯେ ସେମାନେ ସହଜେ ଚିନ୍ତା କଲେ ବି ଖରାପ କାର୍ଯ୍ୟକୁ ଯିବେନି। ତେଣୁ ମୋର ସମସ୍ତ ବାପା ମାଆମାନଙ୍କୁ ଅନୁରୋଧ, ହେ ମା ବାପାମାନେ, ସମସ୍ତେ ଆପଣମାନେ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ଠିକ୍ ବାଟ ବତାନ୍ତୁ। ହୁଏତ ପୁଅ ହଉ ବା ଝିଅ ହଉ, ଠିକ୍ ସଂସ୍କାର ଦେଲେ ହୁଏତ ଆପଣ ବୃଦ୍ଧ ସମୟରେ ଜରାଶ୍ରମ ଯିବାରୁ ବଞ୍ଚିଯିବେ, ନତୁବା ପୁଅର ଦୌରାତ୍ମ୍ୟରୁ ବଞ୍ଚିଯିବେ କି ଝିଅ ବିଷୟରେ କିଛି ଖରାପ ଶୁଣିବାରୁ ବଞ୍ଚିଯିବେ। ନହେଲେ ଯାହା ଚାଲିଛି ସେୟା ହେବ, ଆପଣ ସମସ୍ତେ ଭୋଗିବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ।